ଏବେ ଯିବା ରାଶି ବଳୟର ଏକାଦଶତମ ରାଶି କୁମ୍ଭ ରାଶି। ଧନିଷ୍ଠା ନକ୍ଷତ୍ରର 2 ପାଦ, ଶତଭିଷା ନକ୍ଷତ୍ରର 4 ପାଦ ଏବଂ ପୂର୍ବା ଭାଦ୍ରପଦ ନକ୍ଷତ୍ରର 3 ପାଦକୁ ନେଇ ଗଠିତ ହୁଏ କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ଏ ମାସଟିରେ ମଧ୍ୟମ ଫଳ ପ୍ରାପ୍ତି କରିବେ। ଶାରୀରିକ ଅସୁସ୍ଥତା ସହ ମନ ଭଲ ରହିବ। କର୍ମକ୍ଷେତ୍ରରେ ବିଳମ୍ବରେ କାର୍ଯ୍ୟସିଦ୍ଧିର ଯୋଗ ମଧ୍ୟ ରହିଅଛି। ଆୟ ଏବଂ ବ୍ୟୟ ଦୁଇଟି ଯାକ ସମାନ ରହିବ। ପାରିବାରିକ ଜୀବନରେ କଳହତାର ସମ୍ମୁଖୀନ ଆପଣ ହୋଇପାରନ୍ତି। ନିଜର ପଦମର୍ଯ୍ୟାଦାକୁ ଆପଣ ରକ୍ଷା କରିବାକୁ ଯାଇ ଆପଣ କେତେକ ସ୍ଥାନରେ ନିନ୍ଦାର ପାତ୍ର ମଧ୍ୟ ହେବେ। ବିଭିନ୍ନ ସ୍ଥାନରେ ମିଳୁଥିବା ଖାଦ୍ୟ ପଦାର୍ଥ ଠାରୁ ଆପଣ ଦୂରରେ ରୁହନ୍ତୁ, କାରଣ ଏ ସମୟରେ ଗ୍ରହଣ କରୁଥିବା ଖାଦ୍ୟ ପଦାର୍ଥ ଆପଣଙ୍କ ପାଇଁ ଏ ମାସରେ ଅନେକ ପ୍ରକାର ଶାରୀରିକ କଷ୍ଟତା ଦେଇପାରେ। ଚାକିରି କ୍ଷେତ୍ରରେ ଉଚ୍ଚ ଫଳକୁ ଆପଣ ପ୍ରାପ୍ତି କରିବେ, କିନ୍ତୁ ବ୍ୟବସାୟୀ ଭାଇମାନେ ବ୍ୟବସାୟରେ ପରାଧୀନର ଶିକାର ହୋଇପାରନ୍ତି। କ୍ଷେତ୍ରରେ ପିଲାମାନେ ଆଗରେ ରହିବେ। ଯେଉଁମାନେ କ୍ରୀଡ଼ା କ୍ଷେତ୍ରରେ ନିଜର ଦକ୍ଷତାକୁ ବଢ଼ାଇବାକୁ ଚାହୁଁଅଛନ୍ତି, ସେମାନଙ୍କ ପାଇଁ ସୁଯୋଗ ରହିଛି। ଏ ମାସରେ କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ସବୁଜ ବର୍ଣ୍ଣର ପୋଷାକ ଯଦି ଧାରଣ କରନ୍ତି, ତେବେ ସେମାନଙ୍କର ସମୟ ଭଲରେ କଟିବ। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରଃ ପ୍ରଚୋଦୟାତ୍, ଏହି ମନ୍ତ୍ରକୁ ଯଦି ନ୍ୟୁନାତିନ୍ୟୁନ 11 ଥର, 11 ଥର ପଢ଼ି ନିଜ କାର୍ଯ୍ୟକ୍ଷେତ୍ରରେ ଆପଣ ବାହାରି ଯାଆନ୍ତି, ତେବେ ଆପଣଙ୍କ ପାଇଁ ଏ ମାସଟି ଭଲରେ କଟିବ।